ହାଏ ପିଲାମାନେ, ମୁଁ ଗଣେଶ ସ୍ୱାଗତ କରୁଛି ତୁମମାନଙ୍କୁ SP ଏଜୁକେସନରେ। ଅଷ୍ଟମ ଶ୍ରେଣୀ ପିଲାମାନେ, ଆମେ ଭୂଗୋଳ ପଢ଼ିଥିଲେ। ବର୍ତ୍ତମାନ ଇତିହାସର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପଢ଼ିବା। ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ଏଇ ବିଷୟଟି ପଢ଼ିବା। ୟାକୁ ଗପ ଭଳିଆ, ଷ୍ଟୋରି ଭଳିଆ ପଢ଼ିବାକୁ ଚେଷ୍ଟା କରିବା। ଯେତେ ସିମ୍ପ୍ଲିଫାଇ ୱେରେ ପଢ଼ିବାକୁ ମୁଁ ଚେଷ୍ଟା କରିବି। ତ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଅର୍ଥାତ୍ ଆମ ଭାରତ ବର୍ତ୍ତମାନ କ'ଣ ଶାସନ କିଏ କରୁଛି? ଆମର ସରକାର ଶାସନ କରୁଛି। ତ ସରକାରକୁ ତିଆରି କିଏ କରିଛି? ଆମେମାନେ ତିଆରି କରିଛେ। ଯେମିତିକି ଆମେମାନେ ତ ନୁହଁ, ଆପଣମାନେ ନୁହଁ, ଯେଉଁମାନେ 18 ବର୍ଷରୁ ଅଧିକ ସେଇମାନେ ଭୋଟ ଦେଲା ଫଳରେ ସରକାର ତିଆରି ହେଉଛି। ତ ବର୍ତ୍ତମାନ ଆମ ଭାରତକୁ କିଏ ଶାସନ କରୁଛି? କହିଲା ଭଳିଆ କି ସାଧାରଣ ଲୋକମାନେ ହିଁ ଶାସନ କରୁଛନ୍ତି। କାରଣ ପ୍ରତି 5 ବର୍ଷରେ ଆପଣ ଯାହାକୁ ବାଛିବେ ସିଏ ହିଁ ସରକାର ଗଠନ କରିବ, ସିଏ ହିଁ ଶାସନ କରିବ। କିନ୍ତୁ ପୂର୍ବରୁ ଆମେମାନେ ପଢ଼ିଛେ କ'ଣ, ଆମକୁ ଇଂରେଜୀମାନେ ଶାସନ କରିଥିଲେ, ତାପରେ କ'ଣ ଆମକୁ ମୋଗଲମାନେ ଶାସନ କରିଥିଲେ, ଆମକୁ ମରହଟ୍ଟାମାନେ ଶାସନ କରିଥିଲେ। ଏଇସବୁ ଶାସନ ଆମେ ପଢ଼ିଛେ। ତ ୟାରି ବିଷୟରେ ପଢ଼ିବା। ତ କହିବା କଥା କି ପ୍ରତ୍ୟେକ କିଛି କିଛି ପିଲାଙ୍କର ପ୍ରଶ୍ନ ଆସେ କି ଇତିହାସ ଆମେ ପଢ଼ିବା କ'ଣ ପାଇଁ? ତ ଇତିହାସ ଆମେ ପଢ଼ିବା କ'ଣ ପାଇଁ, ସେଇଟା ଷଷ୍ଠ କିମ୍ବା ପଞ୍ଚମ ଇତିହାସ ଯେଉଁଠୁ ଆରମ୍ଭ ସେଇଠି ଲେଖାଯାଇଛି କି ଇତିହାସ ଆମେ ପଢ଼ିବା କ'ଣ ପାଇଁ। ତ ଦେଖ, ମୁଁ ଯଦି ଏଇଠି ତୁମମାନଙ୍କୁ ଆଇଡ଼ିଆ ଦେବି ଇତିହାସର ଆବଶ୍ୟକତା କ'ଣ ରହିଛି। ଇତିହାସରୁ ଆମେ ଶିଖିବାର ଅଛି କି ଇତିହାସରେ ବାବର କ'ଣ ଭୁଲ କରିଥିଲେ, ଆକବର କ'ଣ ଭୁଲ କରିଥିଲେ, ତାଙ୍କଠୁ ଶିଖିବାର ଅଛି, ତାଙ୍କଠୁ ଜାଣିବାର ଅଛି। ତା ସହିତ ଇତିହାସ ପଢ଼ିବା ଫଳରେ କ'ଣ, ଦେଖ, ସବୁ ଜିନିଷ ଆମେ ଏଥିପାଇଁ ପଢ଼ିବାନି କି କ'ଣ ଆମର କିଛି ଦରକାର ଆସିବ। ଆମେ ଏଥିପାଇଁ ମଧ୍ୟ କିଛି ପଢ଼ିବା କି ଆମର ବ୍ରେନ୍ର ଗୋଟେ ପାୱାର ଅଛି, ଆଉ ଆମ ବ୍ରେନ୍କୁ ଆମେ ଯେତେ କାମ କରିବା, ଯେତେ ମନେ ରଖିବା ନା, ଆମ ବ୍ରେନ୍ର କାପାସିଟି ସେତେ ବଢ଼ିବ। ବୁଝିପାରିଲ ନା? ତ ସେଇଥିପାଇଁ ଆମେ ଇତିହାସ ମଧ୍ୟ ପଢ଼ିବାର ଆବଶ୍ୟକତା ଅଛି। ଦେଖ ଗୋଟେ କଥା, ତମେ ଯେତେବେଳେ ବଡ଼ ହେବ, ଗୋଟେ ଇଞ୍ଜିନିୟର ସାଇନ୍ ଥିଟା କସ୍ ଥିଟାର ଭ୍ୟାଲୁ ଯେତିକି ନ ଆସେ କି ତାକୁ କ'ଣ ଇଣ୍ଟିଗ୍ରେସନ୍ ଡିଫରେନ୍ସିଏସନ୍ ସେ ଯାଇକି ଇଞ୍ଜିନିୟରିଂରେ କରିବନି। ତମେ ବୁଝିପାରୁନଥିବ ଇଣ୍ଟିଗ୍ରେସନ୍ ଡିଫରେନ୍ସିଏସନ୍ କ'ଣ, ତମେ ବଡ଼ ହେଲେ ବୁଝିବ। ବଟ୍ ଆମେ ଯାହା ପଢ଼ୁଛେ ସବୁକିଛି ଆମେ ଯାଇକି ଫିଲ୍ଡରେ ଆପ୍ଲାଏ କରିବା ବୋଲି କିଛି ଇଏ ନୁହଁ। ଆମେ ପଢ଼ିବାର ଗୋଟେ ଉଦ୍ଦେଶ୍ୟ କି ଆମେ ମାଇଣ୍ଡଟାକୁ ଆମେ ଡେଭଲପ୍ କରିବା। ଆମ ମାଇଣ୍ଡରେ ବହୁତ ସାରା ପ୍ଲେସ୍ ଅଛି ଯେଉଁଠି ଆମେ କ'ଣ ଆମ ମାଇଣ୍ଡରେ ବହୁତ ସାରା ଜିନିଷ ଫିଟ୍ ହେଇପାରିବ। ଆମ ମାଇଣ୍ଡକୁ ଆମେ କ'ଣ ଡେଭଲପ୍ କରିବା ପାଇଁ ଏଗୁଡ଼ିକ ସବୁ ଜିନିଷ ପଢ଼ିବା। ଆଉ କିଛି ଜିନିଷ ଆମେ ଇତିହାସରୁ ମଧ୍ୟ ଶିଖିବାର ଅଛି। ତ ଯାହା ଶିଖିବାର ଅଛି ମୁଁ ତୁମକୁ କହିବି କି ଆମେ ଇତିହାସରୁ କ'ଣ ଶିଖିବା, ଆଉ ପରୀକ୍ଷାରେ କେମିତି ଭଲ ମାର୍କ ରହିବ ସେଇଟା ମଧ୍ୟ କହିବି, ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, କ'ଣ କ'ଣ ଇମ୍ପୋର୍ଟାଣ୍ଟ କିୱାର୍ଡ଼ ରହିବ। ଇତିହାସକୁ କିୱାର୍ଡ଼ରୁ ମନେ ରଖିବାକୁ ଚେଷ୍ଟା କରିବା ବହୁତ ସିମ୍ପ୍ଲିଫାଇଂ ୱେରେ। ତ ଚାଲ ବିଷୟଟିକୁ ପଢ଼ିବା। ତ ଆମେ ଜାଣିଛେ ଆମ ଭାରତରେ ପୂର୍ବରୁ କେଉଁମାନେ ଶାସନ କରୁଥିଲେ? ଇଂରେଜୀମାନେ ଶାସନ କରୁଥିଲେ। ଇଂରେଜୀମାନଙ୍କ ପୂର୍ବରୁ କିଏ? ମରହଟ୍ଟା ମୋଗଲମାନେ ଶାସନ କରୁଥିଲେ। ତ ଏଇ ବିଷୟରେ ପଢ଼ିବା କି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଯେତେବେଳେ ଇଂରେଜୀମାନେ ଆସିଥିଲେ ଭାରତକୁ, ସେ ଭାରତକୁ ଶାସନ କରିବାକୁ ଆସିନଥିଲେ, ସେ କେବଳ କମ୍ପାନୀ ପ୍ରତିଷ୍ଠା କରିକି ଭାରତରେ ବ୍ୟବସାୟ କରିବାକୁ ଆସିଥିଲେ। ଦେଖିଲେ କି କ'ଣ ଭାରତରେ ରାଜନୈତିକରେ ସ୍ଥିରତା ନାହିଁ, ସମସ୍ତେ କ'ଣ ରାଜନୈତିକ ଫାଇଦା ସିଏ ହାସଲ କରିକି ଶାସନ କରିବାକୁ ଲାଗିଲେ। କାହିଁକି ସେ ଶାସନ କଲେ ନା ସେ ଜାଣିଛନ୍ତି ଭାରତଠୁ ସୁନାର ଦେଶ, ଭାରତରେ କ'ଣ କୁହାଯାଏ କି ଭାରତ ହେଉଛି ସୁନାର ଦେଶ, ଯାହା ନାହିଁ ମରତେ ତାହା ଅଛି ଭାରତେ। ଏମିତି ଗୋଟେ କଥା ଆମର ଅଛି କି ଆମ ଭାରତରେ ସବୁ ସେଇ ଜିନିଷ ଅଛି ଯାହା ଏଇ ପୃଥିବୀରେ ନାହିଁ, ଯାହା ଏ କ'ଣ ଏଇ ଆମ ମର୍ତ୍ତ୍ୟରେ ନାହିଁ। ତ ସେ କଥା କୁହାଯାଇଛି। ସେଇଥିପାଇଁ ସେ ଭାରତକୁ ଦେଖିଲେ ଭାରତ ସୁନାର ଦେଶ, ତାକୁ ଲୁଟିବା, ଏମିତି କହିକି ତାଙ୍କର ଗୋଟେ ପ୍ଲାନ୍ ଚାଲିଲା। ତ ଚାଲ ବିଷୟଟିକୁ ପଢ଼ିବା କ'ଣ ରହିଛି। କ'ଣ ରହିଛି ପ୍ରଥମେ ନା ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା, ଅର୍ଥାତ୍ ଇଂରେଜୀ ଆସିବା ପୂର୍ବରୁ ଭାରତରେ ରାଜନୈତିକ ଅବସ୍ଥା କ'ଣ ଥିଲା। ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ତ ଦେଖ ପିଲାମାନେ, ଏଇ ୱାର୍ଡ଼ର କିଛି ମିନିଂ କ'ଣ ରହିଛି ନା ଇତିହାସ ପରିବର୍ତ୍ତନ ହେଉଛି ଗୋଟେ ଗତାନୁଗତିକ ପ୍ରକ୍ରିୟା। ଏଇଟା ହେଉଛି ସତ କଥା, କାରଣ ପରିବର୍ତ୍ତନ ହେଉଛି କ'ଣ, ଏଇଟା ହେଉଛି ଧର୍ମ, ଦୁନିଆର ଧର୍ମ ହେଉଛି କି ସେ ପରିବର୍ତ୍ତନ। ତାପରେ କ'ଣ ନା ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବେ ବାବରଙ୍କ ଆବିର୍ଭାବ ହୋଇଥିଲା। ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ପ୍ରାୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ଅଷ୍ଟାଦଶ ଶତାବ୍ଦୀରେ ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା। ଏଥିସହିତ ଭାରତର ଆଧୁନିକ ଯୁଗର ଆରମ୍ଭ ହେଲା। ତ କ'ଣ ରହିଲା ପିଲାମାନେ ନା ଭାରତର ରାଜନୈତିକ ଇତିହାସର ପରିବର୍ତ୍ତନ ଗୋଟେ ଗତାନୁଗତିକ ପ୍ରକ୍ରିୟା, ଅର୍ଥାତ୍ ଭାରତରେ ରାଜନୈତିକ ଇତିହାସଟା, ଆମର ଯେଉଁ ଇତିହାସ ଅଛି ସେଥିରେ ରାଜନୀତିଟା ସଦାବେଳେ ପରିବର୍ତ୍ତନ ହେଇଛି। ତା ଅର୍ଥ କି ମୋଗଲମାନେ ଶାସନ କଲେ, ତାପରେ ମରହଟ୍ଟାମାନେ ଶାସନ କଲେ, ମାନେ ସମସ୍ତେ ଧୀରେ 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 ସମୟ ପରେ ଜଣେ ଜଣେ ଅଲଗା ଅଲଗା ଶାସନ କରି ଆସୁଛନ୍ତି। ଯେମିତି ଆମର କ'ଣ କଂଗ୍ରେସ ଶାସନ କରୁଥିଲା, ତାପରେ ବିଜେପି ଶାସନ କଲା, ତାପରେ ବିଜେଡ଼ି ଶାସନ କଲା, ଆମ ଶାସନ କେମିତି ଚେଞ୍ଜ ହେଇଛି, ସେଇଭଳି ରାଜନୈତିକ ପରିବର୍ତ୍ତନ ଗୋଟେ ଗତାନୁଗତିକ ପ୍ରକ୍ରିୟା ଥିଲା। ମଧ୍ୟଯୁଗ ମାନେ ଯେତେବେଳେ ଭାରତର ମଧ୍ୟଯୁଗ ଅର୍ଥାତ୍ ମଝି ସମୟରେ ଭାରତରେ, ସେଇ ସମୟରେ ରାଜନୈତିକ ଦୃଶ୍ୟପଟରେ ମୋଗଲମାନେ ସେତେବେଳେ ଅଧିକାର କରିଥିଲେ ଭାରତକୁ। ମୋଗଲର ପ୍ରତିଷ୍ଠାତା କିଏ ଥିଲେ ନା ରାଜା ବାବର ହେଉଛନ୍ତି ମୋଗଲର ପ୍ରତିଷ୍ଠାତା, ଅର୍ଥାତ୍ ମୋଗଲ ସାମ୍ରାଜ୍ୟକୁ ତିଆରି କରିଥିଲେ ରାଜା ବାବର। କିନ୍ତୁ ଔରଙ୍ଗଜେବଙ୍କ ପରେ ମୋଗଲ ସାମ୍ରାଜ୍ୟ ଆଉ ସେତେ ଉନ୍ନତି ଘଟି ପାରିନଥିଲା। ଔରଙ୍ଗଜେବଙ୍କର ପିଲାମାନେ ବହୁତ ସାରା ଗୋଟେ ନୀତି ଥିଲା, ତାଙ୍କର ଖରାପ ନୀତି ଥିଲା। ସେ ଧର୍ମ ଉପରେ କାମ କରୁଥିଲେ, ଅର୍ଥାତ୍ ମାନେ କ'ଣ ସବୁ ଧର୍ମକୁ ସମାନତା ଦେଉନଥିଲେ।
ତ ଏଇଭଳି ତାଙ୍କର କିଛି କୂଟନୀତି ଥିଲା, ତାଙ୍କର ଖରାପ ନୀତି ଥିଲା। ସେଇଥିପାଇଁ ତାଙ୍କ ପରେ ଆଉ ତାଙ୍କ ସାମ୍ରାଜ୍ୟ ବଢ଼ିଲାନି, ଧୀରେ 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 କମିବାକୁ ଲାଗିଲା। ଔରଙ୍ଗଜେବଙ୍କ ପରେ ଆଉ ତାଙ୍କ ସାମ୍ରାଜ୍ୟ ସେତେ ଉନ୍ନତ ହେଲାନି, ସେତେ ଆଗକୁ ବଢ଼ିଲା ନାହିଁ। ତ ସେଇଥିପାଇଁ କୁହାଯାଇଛି କି ଔରଙ୍ଗଜେବଙ୍କର ମୃତ୍ୟୁ ପରେ ଆଉ ଦୀର୍ଘ 150 ବର୍ଷ ତାଙ୍କ ସାମ୍ରାଜ୍ୟ ଚାଲିଲା, କିନ୍ତୁ ସେଇ 150 ବର୍ଷରେ କିଛି ସେମିତି ଭଲ କାମ କରାଯାଇନି। ସେ 150 ବର୍ଷରେ କ'ଣ ହେଇଛି ଜାଣିଛ? ଯେମିତିକି କ'ଣ ଆମର ବର୍ତ୍ତମାନ ପରିସ୍ଥିତି ମୁଁ ତୁମକୁ କହୁଛି, କ'ଣ ମୁଖ୍ୟମନ୍ତ୍ରୀ ଶାସନ ନ କରିକି ଯଦି ମୁଖ୍ୟମନ୍ତ୍ରୀ କେବଳ ନାଁକୁ ଅଛନ୍ତି, ଶାସନ କିଏ କରୁଛନ୍ତି? ସଚିବ। ସେଇଭଳି କଥା ସେତେବେଳେ ହେଇଯାଇଥିଲା କି କେବଳ ରାଜାମାନେ ନାଁକୁ ଥିଲେ, କିନ୍ତୁ ଶାସନ ଅଲଗା ମାନେ କରୁଥିଲେ। ତ ସେ ରାଜାମାନେ କିଛି କରୁନଥିଲେ। 150 ବର୍ଷ ପର୍ଯ୍ୟନ୍ତ ଏତେ ଉନ୍ନତି ହେଇନଥିଲା, ଧୀରେ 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 ଅବନତି ଘଟିଲା, ଅର୍ଥାତ୍ ମୋଗଲ ସାମ୍ରାଜ୍ୟର ଧୀରେ ଧୀରେ ପତନ ଘଟିବାକୁ ଆରମ୍ଭ ହେଲା। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା, ଅର୍ଥାତ୍ ମୋଗଲ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ଅଷ୍ଟଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କ ଉତ୍ଥାନ ହେଲା। ତ ପିଲାମାନେ, ଅଷ୍ଟାଦଶ ଶତାବ୍ଦୀ ମାନେ କ'ଣ? ବହୁତ ସାରା ପିଲା କହିବେ କି ଅଷ୍ଟାଦଶ ଶତାବ୍ଦୀ ମାନେ କେତେ? 1800 ମସିହା। ଅଷ୍ଟାଦଶ ଶତାବ୍ଦୀ ମାନେ 1800 ମସିହା। ତମେ ପିଲାମାନେ ଭୁଲ। ଅଷ୍ଟାଦଶ ଶତାବ୍ଦୀ ମଧ୍ୟ କେତେ? ଅଷ୍ଟାଦଶ ଶତାବ୍ଦୀ ମାନେ କେତେ ମସିହା କମେଣ୍ଟରେ ଜଣାଇବ, ନହେଲେ ମୁଁ ଲାଷ୍ଟକୁ ଭିଡ଼ିଓରେ କହିବି। ଏଇ ଶତାବ୍ଦୀର ଫଣ୍ଡାମେଣ୍ଟାଲଟା ମୁଁ ଭିଡ଼ିଓରେ ଲାଷ୍ଟକୁ ତୁମମାନଙ୍କର କ୍ଲିୟର କରିବି, ତୁମେ ଭିଡ଼ିଓଟାକୁ ଦେଖ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମାନେ କ'ଣ? ମନେକର ଆମର ଗୋଟେ ମସିହା, ପ୍ରଥମାର୍ଦ୍ଧ ମାନେ କ'ଣ? ଦେଖ, ବର୍ତ୍ତମାନ ଚାଲିଛି ଆମର କେତେ? 2023 ମସିହା। ଏଇଟା ହେଉଛି କ'ଣ? ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ। ତ ପିଲାମାନେ ବୁଝିପାରିଲ ଅଷ୍ଟାଦଶ ଶତାବ୍ଦୀ ମାନେ କ'ଣ? 1700 ମସିହା। ମାନେ ଦେଖ, ଯେତିକି ଆମେ ଅଷ୍ଟାଦଶ ମାନେ କ'ଣ? 1800। ଅଷ୍ଟାଦଶ ମାନେ 1800, ତା ଦେହରୁ 100 ଫେଡ଼ି ଦିଅ। ସେଇଟା ଶତାବ୍ଦୀରୁ ଯଦି ଆମେ ମସିହାକୁ ପରିଣତ କରିବା, 100 ଫେଡ଼ିଦେବା, ତେବେ କେତେ? 1700 ମସିହା ହେବ। ବର୍ତ୍ତମାନ ଆମର ଚାଲିଛି କେତେ? 2000 ମସିହା। 2000ଟାକୁ ଆମେ କ'ଣ କହିବା? ଏକବିଂଶ ଶତାବ୍ଦୀ, ଏକବିଂଶ। ଆଉ 19 ମସିହାଟାକୁ ଆମେ ବିଂଶ ଶତାବ୍ଦୀ ବୋଲି କହିବା। ବୁଝିପାରିଲ? 1900ରୁ 1999। ବର୍ତ୍ତମାନ 2000ରୁ 2099 ପର୍ଯ୍ୟନ୍ତ ହେବ କ'ଣ ଆମର ଏକବିଂଶ, ତାପରେ ଦ୍ୱବିଂଶ ଶତାବ୍ଦୀ ଆରମ୍ଭ ହେବ। ତ ଏଇ ଯେଉଁ 2023ଟା ପ୍ରଥମାର୍ଦ୍ଧ, କାରଣ 2000ରୁ 2050 ପର୍ଯ୍ୟନ୍ତ ଏଇଟା ପ୍ରଥମାର୍ଦ୍ଧ, 2050ରୁ 2099 ପର୍ଯ୍ୟନ୍ତ ଏଇଟା ଦ୍ୱିତୀୟାର୍ଦ୍ଧ। ମାନେ ତାକୁ ଅଧା କଲେ ପ୍ରଥମ ଅଧା ଆଉ ଦ୍ୱିତୀୟ ଅଧା, ଏଇଟାକୁ ପ୍ରଥମ ଅଧା ଦ୍ୱିତୀୟ ଅଧା କୁହାଯାଏ। ତ ଏଇଭଳି ହେଲା କି 1700 ମସିହାରୁ 1750 ଭିତରେ କ'ଣ ହେଲା ନା ମୋଗଲ ସାମ୍ରାଜ୍ୟର ପତନ ଘଟିଗଲା। ଦ୍ୱିତୀୟ ଅଧା ଅର୍ଥାତ୍ 1750ରୁ 1799ରେ ପାଶ୍ଚାତ୍ୟ ଶକ୍ତି ମାନେ କ'ଣ ନା ମୋଗଲର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଶକ୍ତି ଥିଲେ, ମୋଗଲ ସାମ୍ରାଜ୍ୟ ଚାରିପଟେ ଯେଉଁ ରାଜାମାନେ ଥିଲେ ଏବଂ ମୋଗଲ ଭିତରେ ଯେଉଁ ରାଜାମାନେ ନିଜ ନିଜ ଭିତରେ କନ୍ଦଳ ସୃଷ୍ଟି କରିଥିଲେ, ସେଇ ରାଜାମାନଙ୍କର ସବୁ ଉତ୍ଥାନ, ସେମାନେ ଉପରକୁ ଉଠିଲେ ଏବଂ ମୋଗଲମାନଙ୍କୁ ଧୀରେ ଧୀରେ ତଳିତଳାନ୍ତ କରିବାକୁ ଲାଗିଲେ। ଏଥିସହିତ ଭାରତରେ ଆଧୁନିକ ଯୁଗ ଆରମ୍ଭ ହେଲା। କେବେଠୁ? ଏଇ 1799ରୁ ବା 1800 ମସିହାର ଭାରତରେ ଆଧୁନିକ ଯୁଗ ଆରମ୍ଭ ହେଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ମରହଟା, ଶିଖ, ଜାଠମାନେ ବିଦ୍ରୋହ କରିଥିଲେ। ଔରଙ୍ଗଜେବଙ୍କ ସମୟରେ କିଏ? ମରହଟା, ଶିଖ, ଜାଠମାନେ ଏମାନେ ସବୁ ବିଦ୍ରୋହ କରିଥିଲେ। ବିଦ୍ରୋହ ଦମନ ଓ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କଲେ। ଅର୍ଥାତ୍ ଔରଙ୍ଗଜେବ ଶାନ୍ତି ସ୍ଥାପନ କରିପାରିନଥିଲେ କି ବିଦ୍ରୋହ ଦମନ ମଧ୍ୟ କରିପାରିନଥିଲେ। ସେଥିପାଇଁ ସେ କ'ଣ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାଙ୍କର ଉତ୍ତରାଧିକାରୀମାନେ, ଅର୍ଥାତ୍ ମୁଁ ଯେମିତି କହିଲି କ'ଣ ଔରଙ୍ଗଜେବଙ୍କର ଯେଉଁମାନେ ପୁଅ ଥିଲେ କି ପୁତ୍ର ଥିଲେ, ଯେଉଁମାନେ କ'ଣ ଶାସନ କଲେ, ସେମାନେ ଦୁର୍ବଳ ଥିଲେ, ସେମାନେ ଶାସନ ଠିକ୍ସେ କରିପାରୁନଥିଲେ। ସେମାନେ କ'ଣ ନା ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କଲେ। ଅମୀରମାନେ କ'ଣ ନା ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ, ସେଇମାନଙ୍କର ସହାୟତାରେ। ଯେମିତିକି କ'ଣ ବର୍ତ୍ତମାନ ସେତେବେଳେ କ'ଣ ରାଜାମାନେ ଥିଲେ, ରାଜାମାନଙ୍କୁ ମନ୍ତ୍ରୀ ଉପଦେଶ ଦେଉଥିଲେ, କିନ୍ତୁ ରାଜାମାନଙ୍କର ଗୋଟେ ଆଇଡ଼ିଆ ଥିଲା। କିନ୍ତୁ ସେଇ ରାଜାମାନେ ଏତେ ମୂର୍ଖ ଥିଲେ ବା ତାଙ୍କର କିଛି ନିଜସ୍ୱ ଆଇଡ଼ିଆ ନଥିଲା, ସେ କେବଳ ଅମୀରମାନଙ୍କର ସହାୟତାରେ ଶାସନ ପରିଚାଳନା କରୁଥିଲେ। ତ ଦେଖ, ବର୍ତ୍ତମାନ ତମ ଘରର ଯିଏ ମୁରବୀ, ତାକୁ ଯଦି ବାହାର ଲୋକ କିଏ ଆସିକି ପ୍ରବଚନ ଦେବ, ତମ ଘରର ମୁରବୀ ଯିଏ ଅଛନ୍ତି, ବାପା ହଉ ମାମା ହଉ ଯିଏ ବି, ତାକୁ ଯଦି ବାହାର ଲୋକ କିଏ ଗୋଟେ ଆଇଡ଼ିଆ ଦେବ, ବାହାର ଲୋକ ସଦାବେଳେ କ'ଣ ଚିନ୍ତା କରିବ? ବାହାର ଲୋକମାନେ ସଦାବେଳେ ଚିନ୍ତା କରିବେ କି ତମ ଘର ପଇସାଟା କେମିତି ନେଇଯିବେ। ବର୍ତ୍ତମାନ ଅମୀରମାନେ ମଧ୍ୟ ସେୟା କଲେ, ସେମାନେ ନିଜ ସ୍ୱାର୍ଥ ପାଇଁ ରାଜାଙ୍କୁ ଖାଲି ଏମିତି ଜିନିଷ ବତେଇଲେ ଯେମିତି ଅମୀରମାନେ ଅଧିକ ପଇସା ପାଇବେ। ତ କ'ଣ ହେଲା ନା ତାଙ୍କ ଉତ୍ତରାଧିକାରୀମାନେ, ଔରଙ୍ଗଜେବଙ୍କ ଉତ୍ତରାଧିକାରୀ ମାନେ ଖରାପ ଥିଲେ। ତ ଶାସନ ପରିଚାଳନା, ଶାସନ ମାନେ କେଉଁମାନେ କରୁଥିଲେ? ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରୁଥିଲେ। ସେମାନେ ଦୁର୍ବଳତାର ସୁଯୋଗ ନେଇ କ'ଣ କଲେ ନା ନିଜ ସ୍ୱାର୍ଥରେ ଲାଗିପଡ଼ିଲେ। କେଉଁମାନେ? ଅମୀରମାନେ ଆଉ ସମ୍ଭ୍ରାନ୍ତମାନେ ନିଜ ସ୍ୱାର୍ଥରେ ଲାଗିପଡ଼ିଲେ, ସେମାନେ ନିଜକୁ ଧନୀ କରିବାରେ ଲାଗିପଡ଼ିଲେ। ଏହି ଅମୀରମାନେ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରିବାରେ ରାଜନୈତିକ ଫାଇଦା ହାସଲ କଲେ। ଅମୀରମାନେ କେତେ ଦଳରେ ବିଭକ୍ତ ହୋଇଥିଲେ? ତିନି ଦଳରେ। କ'ଣ କ'ଣ ଥିଲା? ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ। ମନେ ରଖ, ଅମୀରମାନେ ପିଲାମାନେ କେତେ ଦଳରେ ବିଭକ୍ତ ହୋଇଥିଲେ? ତିନି ଦଳରେ। ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ଦଳରେ ବିଭକ୍ତ ହୋଇକି ସେମାନେ ରାଜନୈତିକ ଫାଇଦା ହାସଲ କଲେ ଏବଂ କେନ୍ଦ୍ରୀୟ ଶାସନ ଦୁର୍ବଳ କରିକି ସେମାନେ କ'ଣ କଲେ? ନିଜେ ଅଧିକ ଶକ୍ତିଶାଳୀ ହେବାକୁ ଲାଗିଲେ। ତାପରେ କ'ଣ ହେଲା ନା ମୋଗଲର ଦାକ୍ଷିଣାତ୍ୟ। ଦାକ୍ଷିଣାତ୍ୟ ମାନେ କ'ଣ ପିଲାମାନେ? ତଳଭାଗ। ମୋଗଲର ଦାକ୍ଷିଣାତ୍ୟଟା ଥିଲା କ'ଣ? ନିଜାମୁଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ଅର୍ଥାତ୍ ନିଜାମୁଲ ମୁଲକ ମୋଗଲର ଦାକ୍ଷିଣାତ୍ୟ ଅଞ୍ଚଳଟାକୁ ସ୍ୱାଧୀନତା ଲାଭ କରିଥିଲେ। ସେ ମୋଗଲ ସେନାବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। ତ ପିଲାମାନେ, ଏହାର ମାନେ କ'ଣ?
ସେ ମୋଗଲ ସେନାବାହିନୀରେ ଆଗ କାମ କରୁଥିଲେ। ତାପରେ ଦେଖିଲେ ମୋଗଲ ଖରାପ ହେଲା, ସେଇଥିପାଇଁ ସେ କହିଲେ କି ଦାକ୍ଷିଣାତ୍ୟରେ ସେ ଥିଲେ, ତ ସେ କହିଲେ କି ମୋର ଦାକ୍ଷିଣାତ୍ୟ ବର୍ତ୍ତମାନ ହେଲା, ଦାକ୍ଷିଣାତ୍ୟର ରାଜା ବର୍ତ୍ତମାନ ମୁଁ ହେଇଗଲି। ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ ବୁଝିବାକୁ ଚେଷ୍ଟା କରୁଛି। ଦାକ୍ଷିଣାତ୍ୟ ସୁବା ନିଜାମୁଲ ମୁଲକଙ୍କର ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ଅର୍ଥାତ୍ ଦାକ୍ଷିଣାତ୍ୟ ମାନେ କ'ଣ ନା ମୋଗଲର ଗୋଟେ, ମୋଗଲ ସାମ୍ରାଜ୍ୟର ଗୋଟେ ରାଜ୍ୟ ହେଉଛି, ଗୋଟେ ସ୍ଥାନ ହେଉଛି ଦାକ୍ଷିଣାତ୍ୟ। ସେଇଟାକୁ କିଏ ସ୍ୱାଧୀନ କରିଥିଲା ନା ନିଜାମୁଲ ମୁଲକ ସ୍ୱାଧୀନ କରିଥିଲେ। ସ୍ୱାଧୀନ କରିଥିଲେ ମାନେ ସିଏ ମୋଗଲଙ୍କ ଠାରୁ ଛଡ଼େଇକି, ମାନେ ମୋଗଲ ସହିତ ସେଇଟା ଥିଲା। ତାପରେ ଯେତେବେଳେ ମୋଗଲମାନେ ଦୁର୍ବଳ ହେଲେ, ସେ ମୋଗଲମାନଙ୍କଠୁ ଅଲଗା କରିକି କହିଲେ ମୁଁ ହେଉଛି ଏହାର ରାଜା। ସେ ତାପରେ କ'ଣ, କାରଣ ସିଏ ନିଜାମୁଲ ମୁଲକ ନ ପିଲାମାନେ ଆଗରୁ ଯେତେବେଳେ ମୋଗଲ ସାମ୍ରାଜ୍ୟ ଶକ୍ତିଶାଳୀ ଥିଲା, ସେତେବେଳେ ସେ ସେନାବାହିନୀର ଉଚ୍ଚ ପଦବୀରେ ଥିଲେ ଏବଂ କୁଲି ଖାଁ ଉପାଧି ଗ୍ରହଣ କରିଥିଲେ। ପ୍ରଶ୍ନ ଆସିବ କି ମୋଗଲ ସେନାବାହିନୀର ଉଚ୍ଚ ପଦବୀରେ ରହି କିଏ କୁଲି ଖାଁ ଉପାଧି ପାଇଥିଲେ ନା ନିଜାମୁଲ ମୁଲକ। ଏମିତି ପ୍ରଶ୍ନ ଆସିବ କି ନିଜାମୁଲ ମୁଲକ ମୋଗଲ ସାମ୍ରାଜ୍ୟର ଉଚ୍ଚ ପଦବୀରେ ରହି କେଉଁ ଉପାଧି ପାଇଥିଲେ? କୁଲି ଖାଁ ଉପାଧି ପାଇଥିଲେ ମଧ୍ୟ ତମେ ଲେଖିପାରିବ। ଉପାଧି ନାମ ମନେ ରଖ କ'ଣ? କୁଲି ଖାଁ। ତାପରେ କ'ଣ ନା ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ମୋଗଲ ଶାସକ ତାଙ୍କୁ ଗଭର୍ଣ୍ଣର ରୂପ କ'ଣ ଗଭର୍ଣ୍ଣର ରୂପେ ନିଯୁକ୍ତି କରିଥିଲେ ଦାକ୍ଷିଣାତ୍ୟରେ। ପରେ ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ। ତାଙ୍କର ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସାମ୍ରାଜ୍ୟ ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ। ତ କ'ଣ ହେଲା ଦେଖ, ଯେତେବେଳେ ମୋଗଲ ସାମ୍ରାଜ୍ୟ ଧୀରେ ଧୀରେ ତଳକୁ ପଳେଇଲା, ମୋଗଲ ସାମ୍ରାଜ୍ୟ ପତନ ହେଲା, ନିଜାମୁଲ ମୁଲକ ଦେଖିଲେ କି ଏମାନେ ହେଉଛନ୍ତି, ୟାଙ୍କର ବୁଦ୍ଧି ସୁଦ୍ଧି କିଛି ନାହିଁ, ୟାଙ୍କୁ ଏଇଠି ପଞ୍ଚଟେ ମାରିକି କ'ଣ ମୁଁ ଦାକ୍ଷିଣାତ୍ୟର ରାଜା ହେଇଯିବି, ଏଇ ଅଞ୍ଚଳର ରାଜା ମୁଁ ହେଇଯିବି, ଆଉ ୟାଙ୍କ କଥା ମାନିବିନି, ତାଙ୍କଠୁ ଅଲଗା ହେଇଯିବି। ସେତେବେଳେ ଅଲଗା ହେଲେ ଦାକ୍ଷିଣାତ୍ୟ ସରି ମୋଗଲମାନେ କ'ଣ କହିଲେ? ମୋଗଲମାନେ ହାଇଦ୍ରାବାଦର ଶାସକ ନାଁ କ'ଣ ନା ମୁବାରିଜ ଖାଁ। ମୁବାରିଜ ଖାଁ କହିଲେ କି ଆରେ ବାପା ମୁବାରିଜ, ତୁ ଗଲୁ ସିଆଡ଼େ ଦେଖିବୁ ଟିକେ ଦାକ୍ଷିଣାତ୍ୟଟା କ'ଣ ସିଏ କଲାଣି ନିଜାମୁଲ ମୁଲକ। ତାପରେ ଯେତେବେଳେ ମୁବାରିଜ ଖାଁ ଗଲେ କେଉଁଠିକି ଦାକ୍ଷିଣାତ୍ୟକୁ, ନିଜାମୁଲ ମୁଲକ କହିଲେ ମୋ ରାଜ୍ୟକୁ ଆଉଛୁ, ତୋତେ ସଫାଟା କରିବି ଆଜି। ସେ ଏଇ ଟାର୍ଗେଟରେ ରହିଲେ କ'ଣ ନିଜାମୁଲ ମୁଲକକୁ ଶେଷ କରିବେ। ବୁଝିପାରିଲ ନା? ଷ୍ଟୋରି ଭଳିଆ ଦେଖ। ତ ବର୍ତ୍ତମାନ କ'ଣ କଲେ ନିଜାମୁଲ ମୁଲକ ଦେଖିଲେ କି ଧନ ଆଇଲାଣି କିଏ? ମୁବାରିଜ ଖାଁ। ମୁବାରିଜ ଖାଁ କିଏ? ହାଇଦ୍ରାବାଦର ଶାସକ। ଦେଲେ ଛକିକି ବାଡ଼ିଲେ ତାକୁ, ଧରିକି ମାରିଦେଲେ। କାହାକୁ? ମୁବାରିଜ ଖାଁକୁ ମାରିଦେଲେ। କିଏ? ଆମର ନିଜାମୁଲ ମୁଲକ। ଯେତେବେଳେ ପିଲାମାନେ ନିଜାମୁଲ ମୁଲକ ମୁବାରିଜ ଖାଁକୁ ମାରିଦେଲେ, ସେ କହିଲେ ମୁଁ ସକ୍ସେସ୍ କରିଗଲି। ବର୍ତ୍ତମାନ ସିଏ ନିଜ ଗୋଟେ ଉପାଧି ଦେଇଦେଲେ କ'ଣ? ଅସଫ ଯାହା ଉପାଧି। କେଉଁ ଉପାଧି? ଆରେ ଆ ତୋତେ ଯାଇକି ମାରିବି, ଅସଫ ଯାହା ଉପାଧି ଦେଇଦେଲେ। ବୁଝିପାରିଲ ନା? ତ ନିଜାମୁଲ ମୁଲକ ଦାକ୍ଷିଣାତ୍ୟର ଶାସକ ଥିଲେ। ତାପରେ ଯେତେବେଳେ ଶାସକ ସିଏ ହେଇଗଲେ, ଦାକ୍ଷିଣାତ୍ୟକୁ ଅଲଗା କରିଦେଲେ, ବର୍ତ୍ତମାନ ମୋଗଲମାନଙ୍କ ଦେହରେ ଗଲାନି। ମୋଗଲମାନେ ହାଇଦ୍ରାବାଦର ରାଜାଙ୍କୁ କହିଲେ କି ଯିବ ଟିକେ ଦେଖିବ ସିଏ ନିଜାମୁଲ ମୁଲକ କ'ଣ ବେଶୀ ଟିକେ ଉପରକୁ ଉଠିଲାଣି। ତାପରେ ଯେତେବେଳେ ହାଇଦ୍ରାବାଦର ଶାସକ ମୁବାରିଜ ଖାଁ ଗଲେ, ନିଜାମୁଲ ମୁଲକ କହିଲା କ'ଣ ତୁ ଆସିକି ମୋ ଦାକ୍ଷିଣାତ୍ୟରେ ମୋତେ ହଟେଇବୁ, ତୋ କାମ ସଫା କରିଦେବି। ବର୍ତ୍ତମାନ ସିଏ ମାରିଦେଲେ ନିଜାମୁଲ ମୁଲକ କାହାକୁ? ମୁବାରିଜ ଖାଁଙ୍କୁ। ବୁଝିପାରିଲ ନା? ମୁବାରିଜ ଖାଁଙ୍କୁ ଯେତେବେଳେ ମାରିଦେଲେ କ'ଣ ହେଲା, ସେ ମାରିଦେଲା ପରେ କହିଲେ ମୁଁ ଗୋଟେ ଉପାଧି ପାଇବି, ଅସଫ ଯାହା ଉପାଧି। ତାପରେ ସେ କ'ଣ ଦକ୍ଷିଣାତ୍ୟରେ ସିଏ ହିଁ ଶାସନ କଲେ। କିଏ ଶାସନ କଲେ? ନିଜାମୁଲ ମୁଲକ ଦକ୍ଷିଣାତ୍ୟରେ ଶାସନ କଲେ। ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୈତିକ ହସ୍ତକ୍ଷେପ ଗ୍ରହଣ କଲା। ଅର୍ଥାତ୍ ଯେତେବେଳେ ସିଏ ମରିଗଲେ ନିଜାମୁଲ ମୁଲକ, ତାପରେ ୟୁରୋପୀୟ କମ୍ପାନୀ ଏଗୁଡ଼ିକ ନେଇଗଲା। ତାପରେ କ'ଣ ନା ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ, ଆହ୍ଲାବାଦ, କାନପୁରକୁ ନେଇ ଗଠିତ ହୋଇଥିଲା। ତ ସୁବା ଅଯୋଧ୍ୟା କାହାକୁ କାହାକୁ ନେଇ ଗଠିତ ହେଇଥିଲା? ବନାରସ, ଆହ୍ଲାବାଦ ଆଉ କାନପୁର, ଏଇ ତିନିଟା ଜାଗାକୁ ନେଇକି ସୁବା ଅଯୋଧ୍ୟା ଗଠନ ହେଇଥିଲା। ସାଦତ ଖାଁ ଏହାର ସୁବାଦାର ଥିଲେ। ସାଦତ ଖାଁ କାହାର ସୁବାଦାର ଥିଲେ? ସୁବା ଅଯୋଧ୍ୟାର ସୁବାଦାର ଥିଲେ କିଏ? ସାଦତ ଖାଁ। ସୁବା ଅଯୋଧ୍ୟା କାହାକୁ ନେଇ ଗଠିତ ହେଇଥିଲା? ବନାରସ, ଆହ୍ଲାବାଦ, କାନପୁର। ବର୍ତ୍ତମାନ ବାରାଣସୀ ସହର, କାନପୁର ସରି ବାରାଣସୀ ସହର ହେଉଛି କ'ଣ? ଲକ୍ଷ୍ନୌର ବାରାଣସୀ ସହର ହେଉଛି, ଉତ୍ତରପ୍ରଦେଶର ବାରାଣସୀ ଅଛି। ସେଇ ଉତ୍ତରପ୍ରଦେଶର ବାରାଣସୀ ସହର ଆଉ ବର୍ତ୍ତମାନ ଆହ୍ଲାବାଦ, କାନପୁରକୁ ନେଇକି ସେତେବେଳେ କ'ଣ ଅଯୋଧ୍ୟା ଗଠନ ହେଇଥିଲା। ତାର ଶାସକ କିଏ ଥିଲେ? ସାଦତ ଖାଁ। ବର୍ତ୍ତମାନ ସାଦତ ଖାଁଙ୍କ ପରେ ସଫଦରଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ଯେତେବେଳେ ସାଦତ ଖାଁ ମରିଗଲେ, ସଫଦରଜଙ୍ଗ ତାର ଶାସକ ହେଲେ। ପରବର୍ତ୍ତୀ ସମୟରେ ସଫଦରଜଙ୍ଗ ଦିଲ୍ଲୀର ୱାଜିର। ପିଲାମାନେ, ଦିଲ୍ଲୀର ୱାଜିର ମାନେ କ'ଣ? ଦିଲ୍ଲୀର ପ୍ରଧାନମନ୍ତ୍ରୀ ହେଇଗଲେ। ତାଙ୍କୁ ଦିଲ୍ଲୀରେ ଆସିଲା କି ନୋଟିସଟା କି ତମେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ହେଇପାରିବ। ସେ ଛାଡ଼ିଦେଲେ ଏଇଟା। ସେ କହିଲେ କାହିଁ ଆର ଶାସକ ହେବି, ଦିଲ୍ଲୀକି ପଳେଇବି। ଦେଖିଲେ ତାଙ୍କର ଗୋଟେ ପୁଅଟେ ଅଛି। କାହାର? ସଫଦରଜଙ୍ଗର ପୁଅ ଅଛି ସୁଜାଉଦ୍ଦୌଲା। କହିଲେ ଧନରେ, ତୁ ଏଇ ଅଯୋଧ୍ୟାକୁ ସମ୍ଭାଳେ, ମୁଁ ଦିଲ୍ଲୀରେ ଯାଇକି ପ୍ରଧାନମନ୍ତ୍ରୀ ହେଉଛି, ସେଠି ମୁଁ ପୁଳେ ପଇସା ଇନକମ୍ କରିବି। ବର୍ତ୍ତମାନ କ'ଣ ମନେକର ତମ ବାପା ଗୋଟେ ଜାଗାରେ ଜମିଦାର ଅଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଭଲ ପୋଷ୍ଟଟେ ମିଳିଗଲା ଆଉ ତମେ ବଡ଼ ହେଇଗଲଣି। ତମ ବାପା କହିଲେ କି ପୁଅ, ମୋ ଜାଗାକୁ ପଳେଇଆ, ମୁଁ ହିଁ ଭଲ ପୋଷ୍ଟକୁ ଯାଉଛି, ଆମେ ଦୁଇ ଜଣ ବସିକି ପଇସା ପୁଳେ ପୁଳେ ଇନକମ୍ କରିବା, ପୁରା ଶାନ୍ତିରେ ଅୟସରେ ରହିବା। ବର୍ତ୍ତମାନ ସେଇ ସିଚୁଏସନ୍ ହେଲା। ସଫଦରଜଙ୍ଗକୁ ନୋଟିସ୍ ଆସିଲା କି ତମେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ହେଇପାରିବ। ସଫଦରଜଙ୍ଗ କହିଲେ ଅଯୋଧ୍ୟାରେ କିଏ ଶାସନ କରିବ? ସେ ଅଯୋଧ୍ୟାରେ ଥିଲେ। ତାପରେ ଦେଖିଲେ କି ଆରେ ମୋର ପୁଅଟା ତ ଅଛି, ତାକୁ ନେଇକି ଅଯୋଧ୍ୟାରେ ବସେଇଦେବି, ମୁଁ ସେଠିକି ପଳେଇବି, ଦୁଇ ଜଣ ଜାଗା କାମରେ ଲାଗିବୁ, ପଇସା ପୁଳେ ପୁଳେ କମେଇବୁ। ତ ବର୍ତ୍ତମାନ ସିଏ ଏଇ ସିଚୁଏସନ୍ ତାଙ୍କର ପଳେଇ ଆସିଥିଲା, ବୁଝିପାରିଲ? ତ ସିଏ ପ୍ରଧାନମନ୍ତ୍ରୀ ହେଇଗଲେ ଦିଲ୍ଲୀରେ। ତାଙ୍କ ପୁଅ ସୁଜାଉଦ୍ଦୌଲା, ଯେମିତି କହିଥିଲି ତାଙ୍କ ନାଁ ସୁଜାଉଦ୍ଦୌଲାକୁ ସେ ଅଯୋଧ୍ୟାର ନବାବ କରିଦେଲେ। କହିଲେ ପୁଅ, ତୁ ଆମର ସୁଜା, ତୁ ଆମର ଦେଖ ଅଯୋଧ୍ୟାକୁ, ଯେତେବେଳେ କେତେବେଳେ କ'ଣ ପ୍ରୋବ୍ଲେମ୍ ହେବ, କିଏ କ'ଣ ମାଡ଼ଗୋଡ଼ି କରିବ, ମୋତେ କଣ୍ଟାକ୍ଟ କରିବୁ, ମୁଁ ଅଛି, ଆମେ ମିଶିକି ହରେଇବା। ବୁଝିପାରିଲ? ଏଇ ସିଚୁଏସନ୍ ହେଲା। ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ସେ ଉତ୍ତର ଭାରତର ରାଜନୀତିରେ ପ୍ରଭାବ ବିସ୍ତାର କଲେ। ସୁଜାଉଦ୍ଦୌଲା ଜଣେ ବୀର ଥିଲେ। ମାନେ ବର୍ତ୍ତମାନ ତମେ ହେଉଛ କ'ଣ, ତମ ବାପାଙ୍କର ଗୋଟେ ବୀର ପୁଅଟେ, ତମକୁ ଯଦି ବର୍ତ୍ତମାନ ଅଯୋଧ୍ୟା ଦିଆଯିବ, ତମେ କ'ଣ କହିବ କି ମୁଁ ଆଉ ଟିକେ ମୋ ସାମ୍ରାଜ୍ୟକୁ ବଡ଼ କରିବି। ବର୍ତ୍ତମାନ ସେଇ ସିଚୁଏସନ୍ରେ ଥିଲେ ସୁଜାଉଦ୍ଦୌଲା। ସେ କହିଲେ ମୋ ବାପା ଏଇଠି ଦିଲ୍ଲୀରେ ଅଛନ୍ତି, ମୁଁ ଏଇଠି ଏଇ ଅଯୋଧ୍ୟାଟାକୁ ଧୀରେ ଧୀରେ ବଡ଼ କରିଦେବି। ସିଏ ତାପରେ କ'ଣ ନିଜର ସୈନ୍ୟବାହିନୀକି ସବୁ ଶକ୍ତ କଲେ, ସୈନ୍ୟବାହିନୀକୁ ମଜବୁତ କଲେ। ତୁମେ ଜାଣିଛ କି ମୋଗଲ ସମ୍ରାଟମାନେ ଶାସନ କ୍ଷେତ୍ରରେ କେତେକ ପଦବୀ ସୃଷ୍ଟି କରିଥିଲେ? ମୋଗଲରେ ବହୁତ ସାରା ପଦବୀ ଥିଲା। ୱାଜିର ପଦବୀ ହେଉଛି କ'ଣ ନା ପ୍ରଧାନମନ୍ତ୍ରୀ ସେ କାର୍ଯ୍ୟ କରିବେ। ଆଉ ପ୍ରଧାନମନ୍ତ୍ରୀ କ'ଣ କରନ୍ତି ନା ଅର୍ଥ ରାଜସ୍ୱ, ରାଜସ୍ୱ ମାନେ କ'ଣ ପିଲାମାନେ? ଟ୍ୟାକ୍ସ, ଏଇସବୁ କାମ କରନ୍ତି। ସମ୍ରାଟଙ୍କର ଅନୁପସ୍ଥିତିରେ ସେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। କିଏ? ୱାଜିର ଶାସନ କାର୍ଯ୍ୟ ପରିଚାଳନା କରିବେ ଯେତେବେଳେ ସୈନ୍ୟ ସରି ସମ୍ରାଟ ନଥିବେ, ରାଜା ନଥିବେ, ରାଜା କୁଆଡ଼େ ଯାଇଥିବେ, ରାଜାଙ୍କ ଦେହ ଭଲ ନଥିବ, ଏଇ କାମରେ ୱାଜିର ମାନେ ସବୁ କାମ ଦେଖିବେ। ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଏବଂ ବରଖାସ୍ତ କରିପାରୁଥିଲେ। ଅର୍ଥାତ୍ ଆଉ ସବୁ ଯେଉଁ ମନ୍ତ୍ରୀ ରହିଲେ ସେମାନଙ୍କୁ ୱାଜିର ହିଁ ବରଖାସ୍ତ କରିପାରିବେ, ନିଯୁକ୍ତି କରିପାରିବେ, ଏଇସବୁ କାମ କରିପାରିବେ। ମୋଗଲ ସମ୍ରାଟରେ ପ୍ରାଦେଶିକ ଶାସନ ଦାୟିତ୍ୱ ସାଧାରଣତଃ ଦୁଇ କର୍ମଚାରୀଙ୍କ ଉପରେ ନ୍ୟସ୍ତ ଥିଲା। ଗୋଟେ ହେଲା ସୁବାଦାର, ଆଉ ଗୋଟେ ହେଲା ଦେୱାନ। ତ ସୁବାଦାର ମାନେ ନିରାପତ୍ତା, ପୋଲିସ, ଫୌଜଦାରୀ ଦେଖିବେ। ଦେୱାନ ମାନେ କ'ଣ ପିଲାମାନେ? ରାଜସ୍ୱ ଆଉ ଏଗୁଡ଼ିକ ସବୁ ଦେଖିବେ। ତ ଦେୱାନ ଆଉ ସୁବାଦାର ଏଇ ଦୁଇ ଭାଗରେ ବିଭକ୍ତ ହେଇଥିଲା। ତାପରେ କ'ଣ ହେଲା ନା ଦେଖ ନା ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ଦିଲ୍ଲୀର ଉତ୍ତରରେ ଲାହୋର ଆଉ ମୁଲତାନ ଏଇ ଦୁଇଟା ଜାଗା ନୁହଁ କି, ମୋଗଲ ମାନେ ୟା ଉପରେ ଶାସନ କରିଥିଲେ। ମୋଗଲ ସାମ୍ରାଜ୍ୟର ଅଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପ୍ୟାରିସର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ତ ପିଲାମାନେ, ଇଏ ଯେଉଁ ନାଦିର ଶାହ ଦେଖୁନ, ଇଏ ଗୋଟେ ମହାଖେଚଡ଼, 40 ଥର ଖଣ୍ଡେ ଭାରତ ଆକ୍ରମଣ କରିଥିବ ଏ ନାଦିର ଶାହ, ବୁଝିପାରିଲ? ତ ସିଏ ଦେଖୁଛି କି ଫାଇଦା କେଉଁଠି, ମୁଁ ପୁଳେ ପଇସା ନେଇକି ପ୍ୟାରିସ୍ ପଳେଇବି। ସିଏ ପ୍ୟାରିସର ଲୋକ, ଆମ ଭାରତର ନୁହଁ। ଦେଖିଲା କି ଦିଲ୍ଲୀର ଲାହୋର, ମୁଲତାନ, ମୋଗଲ ସେତେବେଳେ ଥିଲା ଦିଲ୍ଲୀର, ମାନେ ଟୋଟାଲ ଦିଲ୍ଲୀ ନଥିଲା, ଦିଲ୍ଲୀର କିଛି ଜାଗା କ'ଣ ଯେମିତି ଲାହୋର, ମୁଲତାନ ଏଗୁଡ଼ିକ ସବୁ ମୋଗଲ ଅଧୀନରେ ଥିଲା। ତାପରେ ମୋଗଲ ଭିତରେ ଯେଉଁ କଳି ଗଣ୍ଡଗୋଳ ଦେଖିଲାନି କି କିଏ? ନାଦିର ଶାହ କହିଲା ଏଇଟା ହେଉଛି ଫାଇଦା, ଇଏ କଳି ଗଣ୍ଡଗୋଳ ହେଉଛନ୍ତି, ମୁଁ ଆକୁ ହରେଇ ଦେଇକି ଦିଲ୍ଲୀଟା ମୋର କରିଦେବି। ତମେ ବର୍ତ୍ତମାନ କ'ଣ, ତମ ପଡ଼ୋଶୀ ମଧ୍ୟ ଏହା କରନ୍ତି କି ଯଦି ଦୁଇ ଜଣଙ୍କ ଭିତରେ କଳି ହୁଏ, ମାଙ୍କଡ଼ର ଲାଭ, ଦୁଇ ବିଲେଇ କଳି କଲେ ମାଙ୍କଡ଼ର ଲାଭ ହେବ। ସେ ପିଠା ପାଇଁ କଳି କଲେ ମାଙ୍କଡ଼ କ'ଣ ସବୁ ପିଠା ଖାଇଦେଲା। ବର୍ତ୍ତମାନ ଏଇ ସିଚୁଏସନ୍ ଦେଖିଲେ କିଏ? ନାଦିର ଶାହ। କହିଲେ ଇଏ ରାଜ୍ୟ ଭିତରେ ତାଙ୍କର କ'ଣ ଅଭ୍ୟନ୍ତର, ତାଙ୍କ ଭିତରେ ଭିତରେ କଳି ହେଉଛନ୍ତି, ମୁଁ ଏଇ ଫାଇଦାଟା ଉଠେଇବି। ସିଏ 1739ରେ ଭାରତ ଆକ୍ରମଣ କରିଦେଲେ। ସେ କ'ଣ ନା ଲାହୋରଠାରେ ଲାହୋର ଅଧିକାର କରିଦେଲେ। ସେ ଯେତେବେଳେ ଭାରତ ଆକ୍ରମଣ କଲେ, ଦେଖ ଭାରତ ରାଜଧାନୀ ଦିଲ୍ଲୀ, ତ ଦିଲ୍ଲୀକି ଆଗ ଆକ୍ରମଣ କରିବେ। ଦିଲ୍ଲୀକି ସେ ଆକ୍ରମଣ କରିକି ସେ ଲାହୋର ଅଧିକାର କରିକି ଦିଲ୍ଲୀ ଆଡ଼େ ଆଇଲେ। ତାପରେ ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲ ଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ। ତ ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲ ଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ। ନାଦିର ଶାହ ମୋଗଲ ସେନାଙ୍କୁ ହରାଇଦେଲେ। ନାଦିର ଶାହ କ'ଣ କଲେ କି ମୋଗଲ ସେନାକୁ ହରାଇଦେଲେ, ବୁଝିପାରିଲ? ସେ ମଧ୍ୟ ସେନାବାହିନୀ ଆଣିକି ଆଇଥିଲେ। ସେ ପରାସ୍ତ କରିକି ପରାଜିତ ମୋଗଲ ସମ୍ରାଟକୁ ନେଇକି ସେ ପଶିଲେ କୋଉଠିକି? ଦିଲ୍ଲୀରେ ପ୍ରବେଶ କଲେ। ବହୁ ଦିନ ସରେ ସେ ପିଲାମାନେ ଦିଲ୍ଲୀରେ ଲୁଣ୍ଠନ କଲେ, ମାନେ ଦିଲ୍ଲୀକି ଲୁଟିଲେ, ଦିଲ୍ଲୀର ପଇସା ପତ୍ର ସବୁ କିଛି ସେ ନେଇଗଲେ, ଦିଲ୍ଲୀକି ଶ୍ମଶାନ କରିଦେଲେ। ପିଲାମାନେ, ସେମାନେ ଖାଲି ଆସନ୍ତି କି ଆମକୁ ମାରିବା ପାଇଁ। ବର୍ତ୍ତମାନ ଆମେ ଶକ୍ତ ଅଛେ, ତ ଆମେ ଏକତା ବର୍ତ୍ତମାନ ବାନ୍ଧିବା। ତ ଏଇଥିରୁ ଇତିହାସରୁ କ'ଣ ଜାଣିଲ କି ଯେତେବେଳେ ତମେ ଦୁଇ ଭାଇ ଭିତରେ କଳି କରିବ, ତୃତୀୟ ଲୋକ ଲାଭ ପାଇବ। ବୁଝିପାରିଲ ଇତିହାସ କ'ଣ ପାଇଁ ପଢ଼ିବ? ବୁଝିପାରୁଛ ନା? ଇତିହାସ ଏଇଥିପାଇଁ ପଢ଼ିବ। ଇତିହାସରୁ ଆମେ ଶିଖିବା କି ଆମ ସେମାନେ କ'ଣ ମୋଗଲମାନଙ୍କ ଭିତରେ ଯଦି କଳି ନ ହୋଇଥାନ୍ତା, ମୋଗଲମାନେ ଯଦି ଭଲରେ ବୁଝାମଣା କରିଥାନ୍ତେ, ତାହେଲେ ନାଦିର ଶାହ ଆସିକି ହରେଇ ପାରିଥାନ୍ତା କି ପାରିନଥାନ୍ତା? ବୁଝିପାରୁଛ ନା? ତ ବର୍ତ୍ତମାନ ତମେ ଯଦି ଦୁଇ ଭାଇ ଅଛ କି ତିନି ଭାଇ ଅଛ କି ଭାଇ ବନ୍ଧୁ ଅଛ, କୁଟୁମ୍ବ ଅଛ, ତମେ ମାଡ଼ଗୋଡ଼ି ଲାଗିବ କି? ଲାଗିଲେ ତୃତୀୟ ଲୋକ ଲାଭ ପାଇବ। ବର୍ତ୍ତମାନ ଆମେ କେବେ କଳି ଗଣ୍ଡଗୋଳ ଭାଇ ଭାଇ ଭିତରେ ହେବାନି, ଏଇଟା ଆମେ ଶିଖିବା। ଆମ ସମ୍ପର୍କୀୟ ଭିତରେ ଆମେ କଳି ଗଣ୍ଡଗୋଳ ହେବାନି, ଆମ ଆଭ୍ୟନ୍ତରୀଣ କଳି ଆମେ କେବେ କରିବାନି, ଆମେ ସଦାବେଳେ ନିଜକୁ ଶକ୍ତ କରିକି ରଖିବା। ବୁଝିପାରିଲ? ଏଇଟା ଆମେ ଇତିହାସରୁ ଶିଖିବା। ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହୋଇଗଲା। ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନ ମୟୂର ନିମିତ୍ତ ଶାହଜାହାନଙ୍କ ନିମିତ୍ତ ମୟୂର ସିଂହାସନକୁ ମଧ୍ୟ ନେଇଗଲେ। କିଏ? ନାଦିର ଶାହ। ଗୋଟେ ମୟୂର ସିଂହାସନ ନିର୍ମାଣ ହୋଇଥିଲା, ଶାହଜାହାନ ତିଆରି କରିଥିଲେ, ତାକୁ ମଧ୍ୟ ନେଇଗଲେ। ଏବଂ କୋହିନୂରର ହୀରା, ପିଲାମାନେ, କୋହିନୂରର ହୀରା ଏପର୍ଯ୍ୟନ୍ତ ମଧ୍ୟ ଆମକୁ ମିଳିନି। ହସ୍ତି, ଅଶ୍ୱ ଏଇସବୁ ଜିନିଷ ସେ ନେଇକି ପ୍ୟାରିସ୍ ପଳେଇଲେ। କିଏ? ନାଦିର ଶାହ। ତ ପିଲାମାନେ ଜାଣିଛ କି ଶାହଜାହାନଙ୍କର ମୟୂର ସିଂହାସନ ନିର୍ମାଣ କରିଥିଲେ, ସେଥିରେ ହୀରା, ନୀଳା, ମୋତି, ମାଣିକ ସବୁ ଖର୍ଚ୍ଚ ହେଇଥିଲା। ଆଉ ଏଇ ସିଂହାସନରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ୟାକୁ ତିଆରି କରିବା ପାଇଁ 7 ବର୍ଷ ଲାଗିଥିଲା। ତ ପିଲାମାନେ, ସେତେବେଳେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ବର୍ତ୍ତମାନ ଆମର କେଉଁ ଜିନିଷରେ 1 ଲକ୍ଷ ଟଙ୍କା କୋଟି ଖର୍ଚ୍ଚ ହେଲେ ସେଇଟା ଗୋଟେ ବଡ଼ ପ୍ରୋଜେକ୍ଟ ହେଉଛି। ତ ତମେ ଭାବିପାରୁଥିବ ସେ ମୟୂର ସିଂହାସନରେ କେମିତିଆ ସିଂହାସନଟେ ହେଇଥିବ, କାରଣ ସେତେବେଳେ ସେଇଟା 1 ଲକ୍ଷ କୋଟି, ବର୍ତ୍ତମାନ ଏଇଟା କେତେ କୋଟି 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 ଟଙ୍କା ହେବ। ତା ଆମେ ଗଣିବା କ'ଣ, ଆମେ ଏଇନୁ ବର୍ତ୍ତମାନ ସେ ଗଣିଲେ କେତେ 18 20ଟା ଖଣ୍ଡେ ଶୂନ ବୋଧେ ଲାଗିବ କି 22 23ଟା ଶୂନ ଲାଗିବ, ଏଇଭଳି ସିଚୁଏସନ୍ ହେବ। ତାପରେ କ'ଣ, ରାଜପୁତ ମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟକୁ ଦୃଢ଼ ସମର୍ଥନ କରୁଥିଲେ। ତ ଦେଖ, ଯେଉଁମାନେ ରାଜପୁତ ଥିଲେ, ରାଜପୁତ ମାନେ ଯେଉଁ ଦେଖ ଆମର ଯେମିତି ପ୍ରଧାନମନ୍ତ୍ରୀ ଅଛନ୍ତି ଭାରତର, ସେଇଭଳି ମୋଗଲର ସେନା ଥିଲେ ଆକବର। କିନ୍ତୁ ଛୋଟ ଛୋଟ ରାଜ୍ୟ ଯେମିତି ଆମର ଓଡ଼ିଶା, ବିହାର, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ କ'ଣ ମମତା ବାନାର୍ଜୀ, ଆମର ଓଡ଼ିଶାରେ ନବୀନ ପଟ୍ଟନାୟକ, ବିହାରରେ ଲାଲୁ ପ୍ରସାଦ ଯାଦବ, ଏଇମାନେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇଭଳି କ'ଣ ଏଇମାନେ ହେଲେ ରାଜପୁତ। ରାଜପୁତ ମାନେ କ'ଣ? ଏମାନେ ଆମ ରାଜ୍ୟର ରାଜା, କିନ୍ତୁ ଦେଶର ରାଜା କିଏ? ନରେନ୍ଦ୍ର ମୋଦି। ତ ସେଇଭଳି ସିଚୁଏସନ୍ ହେଲା କି ଏଇ ଯେଉଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କ'ଣ ନରେନ୍ଦ୍ର ମୋଦିକୁ ସପୋର୍ଟ କଲେ। ତ ଏହି ସିଚୁଏସନ୍ ଥିଲା କି ରାଜପୁତ ମାନେ କ'ଣ ଆକବରକୁ ସମୟରେ ସପୋର୍ଟ କରିଥିଲେ ମୋଗଲମାନଙ୍କୁ, କିନ୍ତୁ ଯେତେବେଳେ ଔରଙ୍ଗଜେବଙ୍କ ସମୟରେ କ'ଣ ହେଲା, ସେମାନେ ଆଉ ସପୋର୍ଟ କଲେନି ମୋଗଲମାନଙ୍କୁ, କାହିଁକିନା ଔରଙ୍ଗଜେବର ପିଲାମାନେ ବହୁତ ସାରା ଖରାପ ଗୁଣ ଥିଲା। ତ ଔରଙ୍ଗଜେବଙ୍କ ମୃତ୍ୟୁ ପରେ କ'ଣ ହେଲା ନା ରାଜପୁତ ମାନେ, ଯେଉଁ ରାଜପୁତ ମାନେ ଥିଲେ, ସେମାନେ ନିଜର ଅଲଗା ଅଲଗା ରାଜା କରିଦେଲେ, ରାଜ୍ୟ କରିଦେଲେ। ମେୱାରା, ମାରୱାରା ଆଉ ଅମ୍ବର ନାମକ ସେମାନେ ସ୍ୱାଧୀନ ରାଜ୍ୟ ଗଠନ କଲେ। ସେମାନେ କହିଲେ କି ଆମେ ଆଉ ମୋଗଲମାନଙ୍କ ସହିତ ରହିବୁନି, କାରଣ ମୋଗଲମାନେ ବିହେଭିୟର ଖରାପ କଲେଣି, ମୋଗଲମାନେ ଗାଲୁଆ ହେଲେଣି, ତାଙ୍କଠୁ ଆମେ ଅଲଗା ହେଇଯିବା। ବୁଝିପାରିଲେ କି? ସେମାନେ ମେୱାରା, ମାରୱାରା ଆଉ ଅମ୍ବର ନାମକ ରାଜ୍ୟ ଗଠନ କଲେ। ମେୱାରା ବର୍ତ୍ତମାନ ଉଦୟପୁର, ମାରୱାରା ବର୍ତ୍ତମାନ ଯୋଧପୁର, ଆଉ ଅମ୍ବର ମାନେ ଜୟପୁର। ବୁଝିପାରିଲ? ଏଇଟା କେଉଁଠି ରାଜସ୍ଥାନରେ ଅଛି ନା କେଉଁଠି ଅଛି, ତମେ କମେଣ୍ଟ କରିବ। ଉଦୟପୁର, ଯୋଧପୁର, ଜୟପୁର। ବୁଝିପାରିଲ? ତାପରେ ଏଇଭଳି ସେ ରାଜ୍ୟ ଗଠନ କଲେ। ମାରୱାର ରାଜା କିଏ ଥିଲେ? ମାରୱାର ରାଜା ଅଜିତ ସିଂ। ତ ମେୱାରା, ମାରୱାରା, ଅମ୍ବର। ମାରୱାରା ମାନେ କ'ଣ? ମାରୱାରା ମାନେ ହେଉଛି, ମାରୱାରା ମାନେ ଯୋଧପୁର। ଯୋଧପୁରର ରାଜା କିଏ ଥିଲେ? ଅଜିତ ସିଂ। ସିଏ ଗୁଜୁରାଟ ଆଉ ଆଜମିର ଶାସନକର୍ତ୍ତା ହେଲେ। ଗୁଜୁରାଟ ଆଜମିର ଶାସନକର୍ତ୍ତା କିଏ ହେଲେ? ମାରୱାରା ହେଲେ, ଅଜିତ ସିଂ ହେଲେ। ମାରୱାର ରାଜା ଅଜିତ ସିଂ ଗୁଜୁରାଟ ଆଉ ଆଜମିର ଶାସନକର୍ତ୍ତା ହେଲେ। ସେ ମଧ୍ୟ କ'ଣ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କଲେ। ସେ ଆଗ୍ରାରେ ମଧ୍ୟ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା, ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନୀ ପର୍ଯ୍ୟବେକ୍ଷଣ ପ୍ରତିଷ୍ଠା କରିଥିଲେ। ରାଜପୁତମାନେ ଓ ମରହଟା ଜାଠମାନଙ୍କ ସହିତ ସମ୍ପର୍କ ରଖିବାରୁ ଏମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ତାପରେ କ'ଣ ପିଲାମାନେ, ଏଇ ଯେଉଁ ରାଜପୁତମାନେ ଥିଲେ, ଯେମିତି କ'ଣ ଅଜିତ ସିଂ ଥିଲେ, ଏମାନେ ସବୁ କ'ଣ ମରହଟା ଆଉ ଜାଠଙ୍କ ସହିତ ସମ୍ପର୍କ ରଖିଲେ। ତ ମରହଟା ଜାଠ କ'ଣ ଚାହିଁଲେ କି ରାଜପୁତମାନଙ୍କୁ ହରାଇବା ପାଇଁ, ତ ଏମାନେ ମଧ୍ୟ ଉପରକୁ ଉଠି ପାରିଲେ ନାହିଁ ରାଜପୁତମାନେ। ତ ଏଇଥିରୁ କ'ଣ ଶିଖିବ କି କାହା ସାହାଯ୍ୟରେ, ତମ ଶତ୍ରୁର ସାହାଯ୍ୟ କେବେ ନିଅନି। ଶତ୍ରୁର ସାହାଯ୍ୟ ନେଲେ କ'ଣ ଶତ୍ରୁ ତମକୁ ତଳକୁ ପକାଇବାକୁ ଚେଷ୍ଟା କରିବ। ବୁଝିପାରିଲ ନା? କାରଣ ଯଦି ଏଇ ରାଜପୁତ ମାନେ ଏମାନଙ୍କର ମରହଟା ଜାଠମାନଙ୍କର ସାହାଯ୍ୟ ନେଇନଥାନ୍ତେ, ତାଙ୍କ ସହିତ ସମ୍ପର୍କ ନ ରଖିଥାନ୍ତେ, ସେ ଉପରକୁ ଉଠିଥାନ୍ତେ। ସେ ଜାଣିଛନ୍ତି କି ଏମାନେ ମୋ ଶତ୍ରୁ, ତ ତା ସହିତ ସେ ସମ୍ପର୍କ ରଖିଲେ। ତ ବେଇମାନି ଶତ୍ରୁଙ୍କ ସହିତ କେବେ ସମ୍ପର୍କ ରଖିବ ନାହିଁ। ଏଇଥିରୁ ଆମେ ଇତିହାସରୁ ଶିଖେଇବା। ତାପରେ କ'ଣ ନା ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠିତ କରି ଏକ କ'ଣ ଗଠନ କଲେ? ମିସଲ ଗଠନ କଲେ। ଏକ ଲଢ଼ୁଆ ଗୋଷ୍ଠୀ ଗଠନ କଲେ ଶିଖମାନଙ୍କୁ ସଂଗଠିତ କରି। କିଏ? ଗୁରୁ ଗୋବିନ୍ଦ ସିଂ। ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କର ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ। ତ ଦେଖ, ନାଦିର ଶାହ ଲାହୋର ଅଧିକାର କରିକି ସିଏ ପଳେଇଲେ। ତାପରେ କ'ଣ ହେଲା? ଲାହୋରଟା ମୋଗଲ ପାଖରେ ରହିଲା। ତାପରେ ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ନେଇ ଗୋଟେ ଲଢ଼ୁଆ ଗୋଷ୍ଠୀ ଗଠନ କଲେ। ତାପରେ ଏଇ ଗୁରୁ ଗୋବିନ୍ଦ ସିଂ ପରେ ବାନ୍ଦା ବାହାଦୁର ସିଂମାନଙ୍କୁ ନେତୃତ୍ୱ ନେଲେ। ଯେତେବେଳେ ଗୁରୁ ଗୋବିନ୍ଦ ସିଂଙ୍କର ମୃତ୍ୟୁ ହେଇଗଲା, ସେତେବେଳେ ବାନ୍ଦା ବାହାଦୁର ଶିଖମାନଙ୍କୁ ନେଇଗଲେ, ତାଙ୍କୁ ନେଇକି ସେ ଲାହୋର ଅଧିକାର କଲେ। ଶିଖମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜ ଅଧୀନକୁ ଆଣିଥିଲେ। ଝେଲମ ନଦୀ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ସବୁକିଛି କି ସିଏ କ'ଣ ଶିଖମାନେ ନିଜ ଅଧୀନକୁ ଆଣିଥିଲେ, କିନ୍ତୁ ସେ ଗୋଟେ ରାଜ୍ୟ ଗଠନ କରିପାରିନଥିଲେ। ବୁଝିପାରିଲ ନା? କୌଣସି ରାଜ୍ୟ ଗଠନ କରିପାରିନଥିଲେ। ଶିଖମାନେ 12 ଗୋଟି ସଂଘରେ ଭାଗ ହେଇଥିଲେ। ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ଶିଖମାନେ କେତୋଟି ସଂଘରେ ଭାଗ ହେଇଥିଲେ? 12 ଗୋଟି। ପ୍ରତ୍ୟେକ ସଂଘକୁ କ'ଣ କୁହାଯାଉଥିଲା? ମିସଲ କୁହାଯାଉଥିଲା। ଆଫଗାନ ରାଜା ଅହମ୍ମଦ ଶାହ ଅବଦଲି ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ନିଜ ଦେଶ ଆଫଗାନକୁ ପଳାଇଥିଲେ। ଆଫଗାନ ରାଜା କିଏ ଥିଲେ? ଅହମ୍ମଦ ଶାହ ଅବଦଲି। ସେ ମିସଲକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭାଙ୍ଗି ପାରିନଥିଲେ। ତାପରେ କ'ଣ ନା ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମହାରାଜା ରଞ୍ଜିତ ସିଂ, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମାନେ କ'ଣ 1700 ମସିହା ଶେଷ ଆଡ଼କୁ, 1780ରୁ 1799 ଏଇ ଭିତରେ ହେଇଥିବ। ତ ମହାରାଜା କ'ଣ ରଞ୍ଜିତ ସିଂ ଏହି ମିସଲ ଗୁଡ଼ିକୁ ଏକତ୍ର କରି ଗୋଟେ ଶକ୍ତିଶାଳୀ ରାଜ୍ୟ ଗଠନ କଲେ। ଔରଙ୍ଗଜେବଙ୍କ ସମୟରେ ଦେଖ ପିଲାମାନେ, ଏଇଟା ପଢ଼ିବା ପୂର୍ବରୁ ବର୍ତ୍ତମାନ ତୁମେ ଜାଣିଛ କି ପଢ଼ିଦେବା। ଶିଖ ସର୍ଦ୍ଦାରମାନେ ଝେଲମ ଠାରୁ ସତଲେଜ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜ ଅଧୀନକୁ ଆଣିଥିଲେ ମଧ୍ୟ କୌଣସି ରାଜ୍ୟ ଗଠନ କରିପାରିନଥିଲେ। କିନ୍ତୁ ଶିଖମାନେ 12 ଗୋଟି ସଂଘରେ ଗଠିତ ହୋଇକି ହୋଇଥିଲେ। ପ୍ରତ୍ୟେକ ସଂଘ କ'ଣ କୁହାଯାଉଥିଲା? ମିସଲ କୁହାଯାଉଥିଲା। ତାପରେ ବର୍ତ୍ତମାନ ଆମେ ସବୁ ପଢ଼ିବା ଔରଙ୍ଗଜେବଙ୍କ ପରେ ବର୍ତ୍ତମାନ ଆମେ ମରହଟା ପଢ଼ିବା। ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟା ଶକ୍ତିକୁ ଏକତ୍ରିତ କରି ମରହଟା ରାଜ୍ୟ ଗଠନ କରିଥିଲେ। କିଏ? ଶିବାଜୀ, ଛତ୍ରପତି ଶିବାଜୀ, ମହାରାଷ୍ଟ୍ରର। ତ ସିଏ କ'ଣ ମରହଟା ରାଜ୍ୟ ଗଠନ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କରିଦେଲେ। ତ ଶିବାଜୀଙ୍କର ପୁଅ ଥିଲେ ଶମ୍ଭୁଜୀ, ଶମ୍ଭୁଜୀଙ୍କୁ ମରହଟାମାନେ ମାରିଦେଲେ। ତାପରେ ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଦେଲେ। ମାନେ ବର୍ତ୍ତମାନ ଶିବାଜୀଙ୍କର ନାତି କିଏ? ସାହୁଜୀ। ସାହୁଜୀକି ବନ୍ଦୀ କରିଦେଲେ। ଶିବାଜୀଙ୍କର ପୁଅ କିଏ? ଶମ୍ଭୁଜୀ। ଶମ୍ଭୁଜୀଙ୍କୁ ମାରିଦେଲେ। ଔରଙ୍ଗଜେବଙ୍କ ପରେ ମରହଟାମାନେ ଧୀରେ ଧୀରେ କ'ଣ ସବୁ ଦୁର୍ବଳ ହେଲେ। ଦୁର୍ବଳ ହେବା ଫଳରେ ସେ ସାହୁଜୀଙ୍କୁ କାରାଗାରରୁ ମୁକ୍ତି କରିଦେଲେ। ସାହୁଜୀ କିଏ? ସାହୁଜୀ ହେଉଛନ୍ତି ଆମର ଶିବାଜୀଙ୍କର ନାତି। ବୁଝିପାରିଲ? ସେ କାରାଗାର ମୁକ୍ତ କରିଦେଲେ ଏବଂ ଶିବାଜୀ ଓ ଦ୍ୱିତୀୟ ପୁତ୍ର ରାଜାରାମଙ୍କ ଭିତରେ ଯୁଦ୍ଧ ହେଲା। ଶିବାଜୀଙ୍କର ଦ୍ୱିତୀୟ ପୁତ୍ର ରାଜାରାମଙ୍କ ଭିତରେ ଯୁଦ୍ଧ ହେଲା। ଅର୍ଥାତ୍ ଦେଖ, ଇଏ ହେଲେ କ'ଣ ଆମର ଶିବାଜୀ। ଶିବାଜୀ ପରେ ଶିବାଜୀଙ୍କର ଜଣେ ପୁତ୍ର ଥିଲା କ'ଣ ଶମ୍ଭୁଜୀ, ଆଉ ଜଣେ ପୁତ୍ର ଥିଲା କିଏ? ରାଜାରାମ।
ରାଜାରାମ ଯେହେତୁ ସାନ ପୁଅ, ତାକୁ ରାଜ୍ୟ ଦିଆଯିବନି, ରାଜ୍ୟ କିଏ ଦେବ? ବଡ଼ ପୁଅକୁ। ତ ଶମ୍ଭୁଜୀଙ୍କର ଗୋଟେ ପୁଅ ଥିଲା ସାହୁଜୀ, ସାହୁଜୀକି ବନ୍ଦୀ କରି ରଖିଥିଲେ, ତାପରେ ୟାକୁ ମାରି ଦେଇଥିଲେ। ବର୍ତ୍ତମାନ ରାଜା ଇଏ ହେବା କଥା, କିନ୍ତୁ ଯେତେବେଳେ ଇଏ କ'ଣ ଆସିଲା ସାହୁଜୀ, ସେ କହିଲା ମୁଁ ରାଜା ହେବି। ବର୍ତ୍ତମାନ ଇଏ କ'ଣ ରାଜାରାମ ଆଉ ସାହୁଜୀ ୟାଙ୍କ ଭିତରେ ଯୁଦ୍ଧ ଲାଗିଲା। ଇଏ କହିଲା ମୁଁ ରାଜା ହେବି ଯେହେତୁ ମୁଁ ବଡ଼। ଇଏ କହିଲା ନାଇଁ, ମୁଁ ବଡ଼ ପୁଅ ଘରର, ତ ମୁଁ ରାଜା ହେବି। ୟାଙ୍କ ଭିତରେ ଯୁଦ୍ଧ ଲାଗିଲା। ତ ଦ୍ୱିତୀୟ ପୁତ୍ର ରାଜାରାମ ଆଉ ଶିବାଜୀଙ୍କ ଭିତରେ ଯୁଦ୍ଧ ହେଲା। ରାଜାରାମ ଓ ସାହୁଜୀଙ୍କ ମଧ୍ୟରେ ଥିବା ସିଂହାସନ ପାଇଁ ଗୃହଯୁଦ୍ଧ ଲାଗିଲା। ତ ଶିବାଜୀ ନୁହଁ ପିଲାମାନେ, ମୁଁ ଏଠି ଭୁଲ କହିଲି, ସାହୁଜୀ ଆଉ ରାଜାରାମଙ୍କ ଭିତରେ ଯୁଦ୍ଧ ହେଲା, ଗୃହଯୁଦ୍ଧ ଲାଗିଲା। ତାପରେ କ'ଣ ହେଲା ନା ପେଶୁଆ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଆରୋହଣ କଲେ। ବାଲାଜୀ ବିଶ୍ୱନାଥ କେମିତି ମନେ ରଖିବ ନା ବାଲାଜୀ ନଡ଼ିଆ ତେଲ, ବାଲାଜୀ ନଡ଼ିଆ ତେଲ ମନେ ରଖିବ ବାଲାଜୀ ବିଶ୍ୱନାଥ। ତ ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଆରୋହଣ କଲେ। ଅର୍ଥାତ୍ ଯେତେବେଳେ ରାଜାରାମ ଆଉ ସାହୁଜୀଙ୍କ ଭିତରେ ଲଢ଼େଇ ହେଲା, ଏଇ ବାଲାଜୀ ବିଶ୍ୱନାଥ ଜାଣିଲା କି ସାହୁଜୀଙ୍କୁ ସପୋର୍ଟ କଲା। କାହିଁକି ନା ପିଲାମାନେ, ସାହୁଜୀ ହେଉଛି ଛୋଟ ବୟସରେ, ବୁଝିପାରିଲ ନା? କାରଣ ରାଜାରାମ ହେଉଛି କ'ଣ ସାହୁଜୀର ପୁତୁରା, ମାନେ ରାଜାରାମ ହେଉଛି ସାହୁଜୀର ଦଦା। ସାହୁଜୀ ରାଜାରାମକୁ କ'ଣ ଡାକିବ? ଦଦା ଡାକିବ। ତ ସେ କ'ଣ ଛୋଟ ହେଇଥିବ, ସାହୁଜୀ ଛୋଟ। ତ ଆମର ବାଲାଜୀ ବିଶ୍ୱନାଥ ଦେଖିଲା କି ମୁଁ ସାହୁଜୀକି ସପୋର୍ଟ କଲେ ଏଇ ଛୁଆଟା, ୟାକୁ ମୁଁ ସାହାଯ୍ୟ କରିକି ଜିତେଇ ଦେଇକି ମୁଁ ରାଜ୍ୟ ଶାସନ କରିବି। ତ ଏଇଭଳିଆ କାମ ସେ ଚଲେଇଲା। ରାଜାରାମକୁ ହରେଇ ଦେଇକି ରାଜାରାମକୁ ମାରିଦେଲା କିଏ? ବାଲାଜୀ ବିଶ୍ୱନାଥ। ବୁଝିପାରିଲ? ରାଜାରାମଙ୍କ ମୃତ୍ୟୁ ପରେ ରାଜାରାମଙ୍କର ଗୋଟେ ସ୍ତ୍ରୀ ଥିଲା, ତାଙ୍କ ନାଁ ହେଉଛି କ'ଣ? ତାରାବାଇ। ତାରାବାଇ କ'ଣ କଲା? କହିଲା ମୁଁ ଛାଡ଼ିବିନି। ତାର ଗୋଟେ ତାରାବାଇଙ୍କର ମଧ୍ୟ ଗୋଟେ ପୁତ୍ର ଥିଲା। କ'ଣ? ତାରାବାଇଙ୍କ ପୁତ୍ର ଥିଲା ତୃତୀୟ ଶିବାଜୀ। ତାରାବାଇଙ୍କ ପୁତ୍ର ଥିଲା ତୃତୀୟ ଶିବାଜୀ। ତ ତାଙ୍କୁ ନେଇକି ସେ କୋଲ୍ହାପୁରରେ ବସେଇଲେ। କିଏ? ତାରାବାଇଙ୍କର ପୁଅ ତୃତୀୟ ଶିବାଜୀକୁ ନେଇକି କୋଲ୍ହାପୁରରେ ବସେଇଲେ କି କୋଲ୍ହାପୁର ରାଜା ହେବ ମୋ ପୁଅ। ତାଙ୍କ ନେତୃବୃନ୍ଦ ମରାଠା ବାହିନୀ ଶାସନ ଓ ଉତ୍ସାହ ମୋଗଲ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତ ସେମାନେ ଯୁଦ୍ଧ କଲେ। ମରହଟା ରାଜ୍ୟ ଅଧିକାର ପାଇଁ ତାରାବାଇ ଓ ସାହୁଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ଲାଗିଲା। ତାରାବାଇ ଆଉ ସାହୁଜୀଙ୍କ ଭିତରେ ଗୃହଯୁଦ୍ଧ ଲାଗିଲା। ତାରାବାଇ କିଏ? ତାରାବାଇ ହେଉଛନ୍ତି ରାଜାରାମଙ୍କର କ'ଣ ସ୍ତ୍ରୀ। ତ ତାଙ୍କ ଭିତରେ ଆଉ ସାହୁଜୀଙ୍କ ଭିତରେ ଗୃହଯୁଦ୍ଧ ଲାଗିଲା। ସାହୁଜୀ କିଏ ମନେ ରଖିଛ ଟି? ଦେଖ, ଶିବାଜୀଙ୍କର ଦୁଇ ପୁତ୍ର ଥିଲେ, ଜଣେ ହେଲେ ଶମ୍ଭୁଜୀ, ଜଣେ ହେଲା ରାଜାରାମ। ଶମ୍ଭୁଜୀଙ୍କର ଗୋଟେ ପୁଅ ଥିଲା ସାହୁଜୀ। ତାପରେ ସାହୁଜୀଙ୍କର ସରି ରାଜାରାମର ଗୋଟେ ପୁଅ ଥିଲା, ସିଏ ହେଉଛି କ'ଣ ଆମେ ପଢ଼ିଲେ ଯେମିତି ତୃତୀୟ ଶିବାଜୀ। ରାଜାରାମଙ୍କର ଜଣେ ସ୍ତ୍ରୀ ଥିଲେ ତାରାବାଇ। ତ ଯେତେବେଳେ ୟାଙ୍କୁ ମାରି ଦିଆଗଲା, ୟାଙ୍କୁ ବନ୍ଦରୁ ଛାଡ଼ି ଦିଆଗଲା, ଇଏ କ'ଣ ସାହୁଜୀ ଆଉ ରାଜାରାମଙ୍କ ଭିତରେ ଯୁଦ୍ଧ ହେଲା, ରାଜାରାମ ମରିଗଲେ। ତ ସାହୁଜୀଙ୍କର ସ୍ତ୍ରୀ ତାରାବାଇ କହିଲେ ମୁଁ ଲଢ଼ିବି। ତ ସେ ଲଢ଼ିଲେ। ତାପରେ ପରବର୍ତ୍ତୀ ସମୟରେ କ'ଣ ନା ବାଲାଜୀ ବିଶ୍ୱନାଥ ପୁଣି ସାହାଯ୍ୟ କଲା ଫଳରେ କାହାକୁ ସାହାଯ୍ୟ କଲେ? ସେଇ ସାହୁଜୀଙ୍କୁ ସାହାଯ୍ୟ କଲେ, ସାହୁଜୀ ଜିତିଲେ। ତାପରେ କ'ଣ ନା ସାହୁଜୀଙ୍କୁ କେବଳ ରାଜା କଲେ, କିନ୍ତୁ ରାଜ୍ୟ ଚଳେଇଲେ କିଏ? ବାଲାଜୀ ବିଶ୍ୱନାଥ ନିଜେ ରାଜ୍ୟ ଚଳେଇଲେ। ସେହି ଦିନଠାରୁ କ'ଣ ହେଲା ପିଲାମାନେ, ଯେଉଁ ପେଶୁଆ ପଦ ଯେଉଁ ଥିଲା ସେଇଟା ପୁରୁଷାନୁକ୍ରମିକ ହେଲା, ଅର୍ଥାତ୍ ସେଠି କେବଳ ପୁରୁଷ ବସେଇଲେ। ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରହଟା ଶାସନର ଶାସକ ହେଲେ। ବାଲାଜୀଙ୍କ ପରେ କିଏ ଶାସନ ହେଲେ ମରହଟାର? ପ୍ରଥମ ବାଜିରାଓ। ତ ପିଲାମାନେ, ମରହଟାର କ'ଣ ବାଲାଜୀଙ୍କ ପରେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା, କାରଣ କିଏ ବସିଲେ? ପ୍ରଥମ ବାଜିରାଓ। ମନେ ରଖ, ପ୍ରଥମ ବାଜିରାଓ। ତାପରେ ମରହଟା ଶକ୍ତି ଧୀରେ ଧୀରେ ଦୁର୍ବଳ ହୋଇଗଲା। ଆଫଗାନ ରାଜା ଅହମ୍ମଦ ଶାହ ଅବଦାଲି ମରହଟା ରାଜ୍ୟ ଆକ୍ରମଣ କଲେ। ତ ଯିଏ କ'ଣ ଶିଖର ମିସଲ ଗୁଡ଼ିକ ଭାଙ୍ଗିବାକୁ ଚେଷ୍ଟା କରିଥିଲେ କିଏ? ଆଫଗାନ ରାଜା ଅହମ୍ମଦ ଶାହ ଅବଦାଲି। ସିଏ ପୁଣି ମରହଟା ରାଜ୍ୟ ପାଇଁ ଆକ୍ରମଣ କଲେ। ସେତେବେଳେ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପତ ଯୁଦ୍ଧରେ ମରହଟାମାନେ ପରାସ୍ତ ହେଲେ। ଫଳରେ ମରହଟା ସାମ୍ରାଜ୍ୟ ଗଠନ ଆଶା କ୍ଷୀଣ ହୋଇଗଲା। କେତେବେଳେ? 1761ରେ ମରହଟା ମାନେ ତୃତୀୟ ପାନିପତ ଯୁଦ୍ଧରେ ପରାସ୍ତ ହେଲେ। କେଉଁ ଯୁଦ୍ଧରେ ପରାସ୍ତ ହେଲେ? ତୃତୀୟ ପାନିପତ ଯୁଦ୍ଧରେ। କେବେ? 1761 ମସିହାରେ। ତାପରେ ଆସିଲା ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ତ ପିଲାମାନେ, ଏଇଟା ଆମେ ପରବର୍ତ୍ତୀ ସମୟରେ ପଢ଼ିବା, କିନ୍ତୁ ତୁମ ପାଇଁ କାମ ଦେଖିଦେବା। ମରହଟା ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତ କରୁଥିବା ପେଶୁଆ ପଦବୀ ଦିଆଯାଉଥିଲା। ତ ପ୍ରଧାନମନ୍ତ୍ରୀ କ'ଣ ମରହଟା ମାନେ ପେଶୁଆ ଦେଉଥିଲେ। ଯେମିତିକି କ'ଣ ମୋଗଲ ମାନେ ୱାଜିର ଦେଉଥିଲେ, ସେମିତି ଏଇ ମରହଟା ମାନେ ପେଶୁଆ ପଦବୀ ଦେଉଥିଲେ। ବୁଝିପାରିଲ? ଶାସନ କାର୍ଯ୍ୟ ଓ ଜନହିତ କାର୍ଯ୍ୟ ତାଙ୍କର ଦାୟିତ୍ୱ ଥିଲା। ପେଶୁଆଙ୍କର ଦାୟିତ୍ୱ କ'ଣ ଥିଲା? ଶାସନ କାର୍ଯ୍ୟ ଆଉ ଜନହିତ କାର୍ଯ୍ୟ, ଏଇଟା ତ ପେଶୁଆଙ୍କର ଦାୟିତ୍ୱ ଥିଲା। ବୁଝିପାରିଲ? ପ୍ରଜାମାନଙ୍କ ପ୍ରତି କୌଣସି ନିର୍ଦ୍ଦେଶ ତାଙ୍କର ଦସ୍ତଖତ କରାଯାଉଥିଲା। ଏସବୁ କାମ ଥିଲା ପେଶୁଆମାନଙ୍କର, ଯେମିତି କ'ଣ ୱାଜିର ମାନଙ୍କର କାମ ଥିଲା। ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ ପିଲାମାନେ, ଏଇଟା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। କ୍ଲାସ୍ ଟିକେ ଯେଉଁମାନେ ଦେଖିଛ, ଏନ୍ଜୟ ଲାଗିଛି, ଗୋଟେ ଭଲ କମେଣ୍ଟ ଦିଅ, କାରଣ ତୁମ ସହିତ ଆମେ କ'ଣ କଥାବାର୍ତ୍ତା ଅଫଲାଇନ୍ରେ କରିପାରୁନୁ, ଅନଲାଇନ୍ରେ ଆମେ କ୍ଲାସ୍ କରୁଛେ, ତ ତୁମ କମେଣ୍ଟଟାକୁ ଆମେ ପଢ଼ିପାରୁଛେ। ଗୋଟେ ଭଲ କମେଣ୍ଟ ଦିଅ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।